ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ହେଉଛି ରବିବାର, ତ ବହୁତ ସାରା କାମ ରୁହେ ରବିବାର ଦିନ, କାରଣ ସମସ୍ତଙ୍କର ଯେତିକି ଅଳିଆ ଡ୍ରେସ୍ କି ଯେତିକି କାମ ସେଇ ରବିବାର ହିଁ କରାଯାଏ, କାରଣ ସମସ୍ତଙ୍କର ଛୁଟି, କିନ୍ତୁ ଆମର ସେଦିନ ଅଧିକା କାମ। ତ ସେଥିପାଇଁ ତ 9ଟା ହେଲାଣି, 9ଟା ମୋର ଏବେ ସବୁ କାମ ସରିଗଲା, କଚା ଧୁଆ କାମ ସରିଗଲା। ତ ଏବେ ତାପରେ ତ ଅଛି 9ଟା ପରେ ରୋଷେଇ ଘରକୁ ପ୍ରବେଶ କଲା ମାନେ 12ଟା ବେଳେ ବାହାରିକି ଆସିତେ ହେବ। ତ ବହୁତ ସାରା ରୋଷେଇ ଅଛି। ତ ରୋଷେଇ ଆଜି ରବିବାର କ'ଣ ହେବ ଦେଖେ, ଆପଣମାନଙ୍କୁ ନିହାତି ଦେଖେଇବି। ତ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ଆଉ ଛୁଆମାନଙ୍କର ସକାଳୁ ଛୁଆମାନଙ୍କର ଟିଫିନ୍ ସରିଯାଇଛି। ଆଉ ତ ଗୋଟେ ତ ବାହାରେ ଖେଳୁଛି ଛୋଟଟା, ବଡ଼ଟା ଯାଇଥିଲା ବାଲ ବିକାଶ କ୍ଲାସ୍, ଆମର ସାଇବାବାଙ୍କ ମନ୍ଦିର, ସେଠି ଯାଇଥିଲା କ୍ଲାସ୍ କରତେ। ତ କ୍ଲାସ୍ କରିକି ସେ ଏବେ ଆସିଲା। ଆଉ ଏମିତି ସବୁ କାମ ସରିଲାଣି। ମୁଁ ଏବେ ଗାଧେଇକି ଆସିଲି, ଯାଉଛି ଟିଫିନ୍ କିଛି ବି କରିନି, ତ ଟିଫିନ୍ କରିବି, ଚାହା ଟିକେ ପିଇବି। ଚାହା ତ ନିହାତି ଭାବରେ ନହେଲେ ହେବନି, ଦିନଟା ଭଲରେ ଯିବନି। ତ ଚାହା ଟିକେ କରିକି ପିଇବି ଆଉ ଜଳଖିଆ କ'ଣ ଟିକେ ଖାଇବି। ଖାଇକି ଦେଖିବା ମାର୍କେଟ ଯାଇଛନ୍ତି ହବି କ'ଣ ଆଣୁଛନ୍ତି ଆଜି। ଆଜି ସଣ୍ଡେ ଅଛି, କ'ଣ ଆଣୁଛନ୍ତି ଆପଣମାନଙ୍କୁ ନିହାତି ସେୟାର କରିବି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୋତେ 2 3 ଜଣ କମେଣ୍ଟ କରିଛନ୍ତି, କିଛି କାମ ଧନ୍ଦା ନାହିଁ କି? ଠିକ୍ ଅଛି, କାମ ଧନ୍ଦା ବୋଲି ଗୋଟେ ସ୍ତ୍ରୀ ଲୋକର କେତିକି କାମ କେବଳ ଗୋଟେ ସ୍ତ୍ରୀ ଲୋକ ହିଁ ଜାଣିଥିବ, ହେଲା। ତ କିଛି ସମୟ ବାହାର କରିକି ଆମେ ଭିଡ଼ିଓ କରୁଛେ, ଯେହେତୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛେ, ତ ସେଟାକୁ ସେଥିପାଇଁ କଣ୍ଟିନ୍ୟୁ ଆମେ କରୁଛେ। ମତଲବ ନୁହେଁ କାମ ଧନ୍ଦା ନାହିଁ, ବହୁତ ସାରା କାମ ରହୁଛି। ଭିଡ଼ିଓଟା ମାତ୍ର 6-7 ମିନିଟ୍ର ଭିଡ଼ିଓ ପୋଷ୍ଟ କରାହେଉଛି, କିନ୍ତୁ ସକାଳ ଷ୍ଟାର୍ଟିଂରୁ 5ଟାରୁ ଉଠିକି ରାତି 10ଟା ପର୍ଯ୍ୟନ୍ତ କି 11ଟା ପର୍ଯ୍ୟନ୍ତ ଯେତିକି ସାରା କାମ ଆମେ ପୋଷ୍ଟ କରୁନେ, ଯଦି ସେତିକି କାମ ଆମେ ପୋଷ୍ଟ କରିବା ନା, ଆପଣଙ୍କ ମୁଣ୍ଡ ଘୁରିବ। ଗୋଟେ ସ୍ତ୍ରୀ ଲୋକର ଏତିକି କାମ। ଘରେ ଯଦି ସ୍ତ୍ରୀ ଥିବେ ନିହାତି ଭାବରେ ପଚାରିବେ ତ କେତିକି ଘର ସାରାର କାମ। ତ ମୋର ତ 2ଟା ଛୁଆ ବହୁତ ଅପରିଷ୍କାର ଘର କରନ୍ତି ଆଉ ବହୁତ ବଦମାସ ହୁଅନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା, ଶାଶୁଙ୍କୁ ଖାଇତେ ଦେବା, ହଜବେଣ୍ଡକୁ ଖାଇତେ ଦେବା, ଘର ସାରାର କାମ, ଆମ ଛୋଟ ଦୋକାନଟା ଅଛି ତାକୁ ଚଲେଇବା, ତ ବହୁତ ସାରା କାମ ରହୁଛି। ଏମିତି ନୁହେଁ ଆମେ ଫାଲତୁଟାରେ ବସିକି ଭିଡ଼ିଓ ବନାଉଛେ। ତ ହଁ, ହାଲକା ଫୁଲକା ଜଷ୍ଟ କାଟି କୁଟାଇକି 6-7 ମିନିଟ୍ର ଭିଡ଼ିଓ ଆମେ ପୋଷ୍ଟ କରୁଛେ, ତା ବୋଲି ନୁହେଁ ଯେ କାମ ନାହିଁ। ତ ଆମେ ଯଦି ସାରା ସକାଳ ଭିଡ଼ିଓ ଆରମ୍ଭ କରି କାମ ଦେଖେଇବା, ତ ଆପଣମାନେ ନିହାତି ଜାଣିପାରିବେ କ'ଣ କାମ। ତା ନୁହେଁ, ଆମେ କାମ ଆମର ବହୁତ ରହୁଛି, ଏଇଟା ସତ କଥା। ଯେଉଁମାନେ ଜାଣିଥିବେ ସ୍ତ୍ରୀ ଲୋକଙ୍କର କେତେ କାମ, ସେମାନେ ଜମା ବି ଏକଥା କହିବେନି। ତ ଛାଡ଼ନ୍ତୁ ଛାଡ଼ନ୍ତୁ, 6-7 ମିନିଟ୍ର ଭିଡ଼ିଓ ପାଇଁ ଆମେ ଟିକେ ଟିକେ କାଟିକି ପକାଉଛେ, ଯାହା ବି ହଉ ବ୍ଲଗ୍ଟାକୁ ତ ଆରମ୍ଭ କରୁଛେ। ତ ତାପରେ ଆପଣମାନଙ୍କ ସାଙ୍ଗରେ କିଛିଟା ସମ୍ପର୍କ ଭଲ ମାନେ ହେଇଯାଇଛି, ଯେଉଁମାନେ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସାଙ୍ଗରେ ମାନେ ସମ୍ପର୍କ ହେଇଛି, ତ ସେମାନଙ୍କ ପାଇଁ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ସେମିତି କିଛି ନାହିଁ, ମୁଁ ହୁଏତ ମୋ ଭିଡ଼ିଓ ଭଲ ହେଇନପାରେ, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ ଚାଲନ୍ତୁ ଆଜିର ଆରମ୍ଭ କରିବା ଫ୍ରେଶ୍ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ ସବୁବେଳେ ଭଲ ପାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। Bye bye. ତ କ'ଣ ଖାଉଛି? ଅମୁଲ ଆଉ ପିଠା ଆଉ ଚିନି ଖାଉଛି ମୋ ପୁଅ। ଅମୁଲ କେତିକି ଖେଳିକି ଝାଳ ହେଇଛି ସେ, କିନ୍ତୁ ମୁହଁ କନାନି। ଓ 11ଟା ହେଇଛି, ପୁରା ଅନ୍ଧାର ଅନ୍ଧାର। ଆଉ ଗୋଟେ କିରଣ ଡେଉଁଛି। ସେ ଖାଲି ଏଇନା ଖେଳିବ, ସେ ନାଚିବ ନା କ'ଣ? ଏ ଆସୁନୁ, ହେ ବର୍ଷା ପକେଇଲା ବେ, ଲୁଗା ଉଠାଅ ବେ, ବେ ଲୁଗା ଉଠାଅ, ବର୍ଷା ପକେଇଲା, ବର୍ଷା ପକେଇଲା। କାଇଁ କିଏ କହନି? ଏଇଠି ଦେଖ ନାଚୁଛି, ଦେଖ ଦେଖ ଡେଉଁଛି, ନାଚ ନାଚ ନାଚ। ଖଟିକି କେତେ ଟଙ୍କା ଆଣିଲୁ? କାଇଁ ପଇସା କାଇଁ? ହଁ, କ'ଣ କଲୁ ଦେଖା, ମୁହଁ ତ ଦେଖା, ପଛକୁ କର ଦେଖା।
ଆମେ 2 ଜଣ ପାଇଛେ ଏଇଟା।
ର ର ର ର। ଚୁଲି ବସେଇଛି, ମୋର ଭାତଟା ହେଇଯାଉ, ବର୍ଷାଟା ତାପରେ ହଉ, ଭାତଟା ମୋର ହେଇନାହିଁ। କ'ଣ ମାଛ ଆସିଯାଇଛି। କିଏ? ଓହୋ, ମାଛ ଆଣି।
ପହଞ୍ଚି ଯାଇଛନ୍ତି। ବର୍ଷା ତ ବହୁତ ଜୋର ହେଉଛି। ଦେଖନ୍ତୁ, ମୋର ମାଛ ଖାଲି ଧୋଇବି, ଧୋଇକି କାଟିବି। ଏଠି ଆଳୁ ବସେଇଛି ପ୍ରେସର। କେତେ ଜୋର ବର୍ଷା ହେଉଛି! ବର୍ଷା ଜମା ବି ଥିଲାନି ତ ବହୁତ ହେଲାଣି ବର୍ଷା ଆସିଲା। ଦେଖିପାରୁଥିବେ ବର୍ଷା। ତ ମୋର ଏଠି ଭାତ ବସିଛି। ଦେଇଛନ୍ତି ଭାଉଜ। ଆଚ୍ଛା, ଚିଲି ଚିକେନ୍। ଏଟାର କ'ଣ ଦେଇଛନ୍ତି? ଆଚ୍ଛା, ମାଛ ତରକାରୀ ତ ଭାଉଜ ଦେଇଛନ୍ତି। ମୋର ଏଠି ଭଜା ଚାଲିଛି ଆଉ ଏଠି ମୋର ମାଛ ଭଜା ହେଇଛି। ତ ସେ ପାଖାପାଖି ରହୁଛନ୍ତି ବୋଲି ତରକାରୀ ଟିକେ ଭଲ କଲେ, ମାନେ ମାଛ ଚିକେନ୍ କଲେ ଯେଉଁଦିନ ପଠେଇ ଦିଅନ୍ତି।
आपका असली रूप मिल जाए।
ହଁ, ସେ ନେଲେ ବା।
ଗୁଣ ସହିତ ମାଗୁତା ଗୁଣ କବାଟ ପକଲା, ସେ ସେପଟୁ ମାଗିଲା। ଗୁଣ ଏଠି ଯୋଉ ପାଣି ଥିଲା ନେଇକି ତାପରୁ ସାରିତ ଦୁକାନ ଭିତରେ ପଇଲା।
ହଁ, ମୁଁ ଦେଇଛି ଯେ ପୁରା ଭିତରେ ପାଣି ଭର୍ତ୍ତି ଉପରେ ତା ଉପରେ।
ଗୁଣ ସବୁ।